ମାଲକାନଗିରି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ କାମ ଦେଉନି କୌଣସି କଟକଣା। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କଟକଣା ଜାରି କରାଗଲେ ମଧ୍ୟ ଜନସାଧାରଣ ଏହାକୁ ମାନୁନାହାନ୍ତି। ପ୍ରଶାସନ ପକ୍ଷରୁ ଅନେକ ସଚେତନତା କରାଯାଇଥିଲେ ସୁଦ୍ଧା ସଂକ୍ରମଣ ସଂଖ୍ୟା ଦେଖିଲେ ଲାଗୁଛି ଯେପରି ଏଠାରେ ସବୁକିଛି ଫେଲ୍ ମାରୁଛି। ଏପରି ଏକ ଭୟାବହ ପରିସ୍ଥିତିକୁ ଆଖି ଆଗରେ ରଖି ମାଲକାନଗିରି ପ୍ରଶାସନ ପକ୍ଷରୁ ଜିଲ୍ଲାର ମାଲକାନଗିରି ପୌର ପରିଷଦର ସମସ୍ତ ଅଞ୍ଚଳ ଏବଂ ବାଲିମେଳା ଏନ୍ଏସିର ସମସ୍ତ ଅଞ୍ଚଳକୁ ଆସନ୍ତା 30 ତାରିଖ ରାତି 9ଟାରୁ ଅଗଷ୍ଟ 2 ତାରିଖ ରାତି 12ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। ଏନେଇ ଏକ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ସହରର ସମସ୍ତ ଛକରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜଣାଇଛନ୍ତି। ମାଲକାନଗିରିରୁ ଅପୂର୍ବ ଥଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।